Hello everyone, welcome to our YouTube channel Study Room. So students, ଏଇଟା ହେଉଛି ଆମର ପରୀକ୍ଷା ଦର୍ପଣ ସିରିଜର ପାର୍ଟ 5 ଭିଡ଼ିଓ। ୟା ପୂର୍ବରୁ ଆମେ ଚାରୋଟି ପାର୍ଟ ବର୍ତ୍ତମାନ ସୁଦ୍ଧା କରିସାରିଛନ୍ତି। ତ ସେଇ ଭିଡ଼ିଓ ଗୁଡ଼ିକୁ ତମେ ଯଦି ଦେଖିନା, ତାହେଲେ ତାର ଲିଙ୍କ ରହିଛି I ବଟନରେ ସେଇ ପ୍ଲେଲିଷ୍ଟର, ସେଠି ଯାଇକି ତମେ ଦେଖି ନେଇପାରିବ। ଆଉ ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ସମାନ୍ତର ପ୍ରଗତିର କିଛି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯେଉଁଟା ତମର ଏକ୍ଜାମରେ ପଚାରିବ। ତ ତା ଉପରେ ଆମେ ଡିସ୍କସନ୍ କରିବା ଏବଂ ତାର ସଲ୍ୟୁସନ୍ ଆମେ କେମିତି ବାହାର କରୁଛନ୍ତି ଇଜି ମେଥଡ଼ରେ, ସେଇଟା ବି ଆମେ ଦେଖିନେବା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିନେବ, ସେୟାର କରିନେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହ ବର୍ତ୍ତମାନ ସୁଦ୍ଧା, ତାହେଲେ ସବସ୍କ୍ରାଇବ୍ କରିନିଅ। ତ ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ। ତ ଆଜିର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ। ଦେଇଛି, 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ଓଲଟାଇ ମିଶାଇବା ପଦ୍ଧତିରେ ନିର୍ଣ୍ଣୟ କର। ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଚାପ୍ଟରକୁ ଧରିବାକୁ ଗଲେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ ତମର ବାରମ୍ବାର ଏକ୍ଜାମରେ ଆସିଥାଏ। ତ ଦେଖିବା ଆମେ ଆକୁ କେମିତି ଭାବେ ସଲ୍ଭ କରିବା। ତ ଦେଖ, ପ୍ରଥମେ ଆମକୁ ଦେଇଛି କ'ଣ ଦତ୍ତ ନା 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜିତ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ। ଠିକ ଅଛି, ତମେ ଏଇ ଧାଡ଼ିଟି ଏଠି ଲେଖିବ। ତାପରେ ଏଠି ତମେ 100ରୁ କ୍ଷୁଦ୍ରତର ଅର୍ଥାତ୍ ଆଉ 5 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ମୁଁ କହିବି ଫାର୍ଷ୍ଟ ଲେଟର ହେଉଛି ଆମର 5, ଠିକ ଅଛି। ସେକେଣ୍ଡ ନମ୍ବର ହେବ ଆମର କ'ଣ 10, ଏଇଭଳିଆ ଆମର ଥାର୍ଡ ନମ୍ବର ହେବ 15। ତ ଏଇଭଳିଆ ଆମର କ'ଣ 95 ଯାଏଁ ଆମେ ଯୋଗଫଳକୁ ଲେଖିପାରିବା। ଏଇ ଟାଇପ୍ର ଆମେ ଲେଖିପାରିବା ଯେ 100ରୁ କ୍ଷୁଦ୍ରତର ଆଉ 5 ଦ୍ୱାରା ବିଭାଜ୍ୟ ଏମାନେ ସମସ୍ତେ। ଠିକ ଅଛି। ନେକ୍ସଟ ଆମର ଏଇଟା ଆମେ ଦେଖିବା ଯେ ଏଇଟା ଏପିର ଅଛି କି ନାହିଁ। ତ ଦେଖ, ଏପିର ଅଛି କି ନାହିଁ ଜାଣିବା ପାଇଁ ଆମକୁ କ'ଣ ଦରକାର ନା ସାଧାରଣ ଅନ୍ତର ଏମାନଙ୍କ ମଧ୍ୟରେ ସମାନ ହେଉଥିବାର ଅଛି। ତ ଦେଖ, ଏଠି ସାଧାରଣ ଅନ୍ତର ଅର୍ଥାତ୍ କ'ଣ ନା ଏଇ ଯେଉଁ ସେକେଣ୍ଡ ଟର୍ମରୁ ଫାର୍ଷ୍ଟ ଟର୍ମ ଯଦି ଆମେ ମାଇନସ୍ କରିବା ଏବଂ ଥାର୍ଡ ଟର୍ମରୁ ସେକେଣ୍ଡ ଟର୍ମ ଯଦି ମାଇନସ୍ କରିବା, ତାହେଲେ ଏ ଦୁଇଟା ସମାନ ହେଇଥିବାର ଅଛି। ତ ଦେଖ, ଆମର ଏଠି 5 5 ସବୁ ଡିଫରେନ୍ସରେ ଅଛି। ତ ଏଠୁ ଆମର ଏଇଟା ଏପିର ଅଛି ବୋଲି ଆମେ ଜାଣିଲେ। ଠିକ ଅଛି। ତ ଯେହେତୁ ଏପିର ଅଛି, ଆମେ ଆର ପ୍ରଥମ ପଦକୁ ଲେଖିପାରିବା। ପ୍ରଥମ ପଦ କ'ଣ ହେଇଯିବ? ଏ ଇକ୍ୱାଲ ଟୁ 5 ଲେଖିପାରିବା। ଏବଂ ସାଧାରଣ ଅନ୍ତର କ'ଣ ହେଇଯିବ ଏଠି? ସାଧାରଣ ଅନ୍ତର equal to D equal to ଏଠି କେତେ ଅଛି ଦେଖ, ସାଧାରଣ ଅନ୍ତର କେତେ ଅଛି? 5 ଅଛି। ଠିକ ଅଛି। ତ ଏଠି ଆମର ପ୍ରଥମ ପଦ ହେଉଛି 5, ସାଧାରଣ ଅନ୍ତର ହେଉଛି ମଧ୍ୟ 5। ଆଉ କ'ଣ ରହିଛି ଆମର ଦେଖ, ଶେଷ ପଦ ମାନେ ଆମେ କହିପାରିବା ଟି ଏନ୍। ଠିକ ଅଛି। ଟି ଏନ୍ ଟା ଏଠି କେତେ ଅଛି ଆମର? 95 ଅଛି। ବୁଝିପାରିଲ? ତା ପାଇଁ ଆମକୁ ଟି ଏନ୍ ପାଇଁ ଗୋଟେ ଆମର ସୂତ୍ର ରହିଛି। ତ ଟି ଏନ୍ ର ସୂତ୍ର କ'ଣ କହିଲ? ଟି ଏନ୍ ପାଇଁ ଗୋଟେ ସୂତ୍ର ରହିଛି ଆମର a plus n minus 1 into d। ଏଇଟା ହେଉଛି ଆମର ଟି ଏନ୍ ର ସୂତ୍ର, ମାନେ ଶେଷ ପଦ ଆମେ ବାହାର କରିବା ପାଇଁ ଏଇ ସୂତ୍ର ପ୍ରୟୋଗ କରିଥାଉ। ତ ଏଠି ଆମେ ସେଇଟା ହିଁ ପ୍ରୟୋଗ କରିବା। ଦେଖ, ଟି ଏନ୍ ଜାଗାରେ ମୁଁ ପକାଇଦେବି ଏଠି କେତେ? A plus n minus 1 into d equal to କେତେ ଅଛି ଆମର? 95। ତ ଏ ଜାଗାରେ ପକ 5 ପକ ଆମେ, ପ୍ଲସ୍ ଏନ୍। ଦେଖ, ଏନ୍ କ'ଣ ଆମକୁ ଜଣା ନାହିଁ, ଏନ୍ ଟା ଏଠୁ ଆମେ ବାହାର କରିବା ପାଇଁ ପଡ଼ିବ। ତ ଆମେ ଏନ୍ ଟାକୁ ରଖିନେବା, ମାଇନସ୍ 1 ଇଣ୍ଟୁ ଡି ଜାଗାରେ ଆମେ ପକାଇଦେବା 5। ଠିକ ଅଛି, ଇକ୍ୱାଲ ଟୁ 95। ଆମକୁ ଏନ୍ ଜାଣିବାକୁ ପଡ଼ିବ ଏଠୁ। ଠିକ ଅଛି। ନେକ୍ସଟ ଦେଖ, 5 plus n minus 1 into 5, ଅର୍ଥାତ୍ ମୁଁ ଏଠି 5 ଗୋଟେ କମନ୍ ନେଇଯାଉଛି ଏଠି। ତ 5 ଗୋଟେ କମନ୍ ନେଇଗଲେ କେତେ ଆସିବ? 1 plus n minus 1 equal to 95 equal to କ'ଣ ହେଇଯିବ ଦେଖ, ମାଇନସ୍ 1 ଏଠି ପ୍ଲସ୍ 1 କ୍ୟାନସେଲ୍ କରିଦେବି। ତ ଏନ୍ ଇକ୍ୱାଲ୍ ଟୁ ହେଇଯିବ କେତେ? 95 ବାଇ 5 ହେଇଯିବ। ଏ 5ଟା ଆର ପଟକୁ ନେଇଗଲି। ତ ଏଠି 5ରେ କ୍ୟାନସେଲ୍ କରିଦେଲେ 5 1 5 1 5, 5 9 45। ତ ଏନ୍ ଇକ୍ୱାଲ୍ ଟୁ ଆସିଗଲା ଆମର ଏଠି 19। ତ ଏଠି ଆମକୁ ଜଣା ପଡ଼ିଗଲା ଯେ କେତେଟା ପଦ ଅଛି ଟୋଟାଲରେ, ଏନ୍ ଇକ୍ୱାଲ୍ ଟୁ 19ଟା ପଦ। ତ ଆମେ ଏଠି ଲେଖିବା 19ଟି ପଦର ଓଲଟା ମିଶାଣ ପଦ୍ଧତିରେ ଯୋଗଫଳ। ଠିକ ଅଛି। ତ 19ଟି ପଦର ଓଲଟାଇ ମିଶାଇବା ପଦ୍ଧତିରେ ଯୋଗଫଳ। ଠିକ ଅଛି। ତ କରିବା। ଦେଖ, 19ଟି ପଦର ଓଲଟା ମିଶାଣ ପଦ୍ଧତିର ଯୋଗଫଳ କେମିତି ହୁଏ ଯଦି ତମେ ଜାଣିନାହ, ତାହେଲେ ବେସିକ୍ ଗୁଡ଼ାକ ରହିଛି ଆମର ପ୍ଲେ ଲିଷ୍ଟରେ, ତମେ ସେଠି ଯାଇକି ଦେଖି ନେଇପାରିବ। ସେ ପ୍ଲେ ଲିଷ୍ଟର ଲିଙ୍କ ମଧ୍ୟ ରହିଛି ଡେସ୍କ୍ରିପସନରେ। ଠିକ ଅଛି। ତ ଏଠି ଦେଖ, ଆମେ ଲେଖିବା ଓଲଟା ମିଶାଣ ପଦ୍ଧତିରେ ଲେଖିବା। ତ ଏସ୍ 19 ଲେଖିବା, ଯେହେତୁ 19ଟା ପଦ ଅଛି, ଏସ୍ ଆମେ 19 ଲେଖିବା ତାର ଯୋଗଫଳ। ତ ଏଠି ଆମେ ପକାଇବା ଫାର୍ଷ୍ଟ ପଦ ଆମର କେତେ? 5। ପ୍ରଥମେ ଆମେ ସିଧା କରି ଲେଖିବା, ତାପର ରୋରେ ଆମେ ଲେଖିବା ଓଲଟା ମିଶାଣ। ଠିକ ଅଛି। ତ 5 ପ୍ଲସ୍ 10 ପ୍ଲସ୍ ଏଇଭଳିଆ ଆମେ କୋଉ ଯାଏଁ ଲେଖିବା? 95 ଯାଏଁ ଲେଖିବା।
ନେକ୍ସଟ ଆମେ ଓଲଟାଇକି ତାକୁ ଦେଖିବା। କ'ଣ 95 ଫାର୍ଷ୍ଟ ଆସିବ, ଠିକ ଅଛି, ପ୍ଲସ୍ 95 ପରେ କ'ଣ ଆସିବ? 90 ଆସିବ। ତ ଏଇଭଳିଆ ଆମର କୋଉ ଯାଏଁ ଯିବ? 5 ଯାଏଁ ଯିବ। ଲାଷ୍ଟ ଆମର 5 ଅଛି। ତ ଏ ଦୁଇଟାକୁ ଆମେ ବର୍ତ୍ତମାନ ମିଶାଇ ଦେବା ଏଠି। ତ ଦେଖ, ମିଶାଇଲେ କ'ଣ ହେଇଯିବ? 2S19 ହେଇଯିବ equal to 95 plus 5 100, plus ଏଠି ବି 100। ତ ଏଇଭଳିଆ ସବୁ ଯାକ ଆମର ଏଠି 100 ଆସିଯିବ। ତ ଆମେ ଦେଖିବା 2S19 equal to କ'ଣ ହେଇଯିବ ନା 19 ଇଣ୍ଟୁ 100 ହେଇଯିବ। ଯେହେତୁ 19ଟା ପଦ ରହିଛି, ତ 19 ଇଣ୍ଟୁ 100, 19 ଥର ଆମେ 100କୁ ମିଶାଇବା ଯାହା, 19ରେ ଗୁଣି ଦେବା ସେଇଆ, ଠିକ ଅଛି। ତ ଲାଷ୍ଟଲି ଆମର S19 କେତେ ଆସିଯିବ ନା 19 ଇଣ୍ଟୁ 100 ବାଇ 2। ତ ଏଠି କ୍ୟାନସେଲ୍ କଲେ କେତେ ହେଇଯିବ? 50। ତାକୁ ଆମେ ଗୁଣି ଦେବା ବର୍ତ୍ତମାନ। S19 equal to 19 0 0, 19 ପଞ୍ଚା 95। ତ S19 equal to 950 ଆମର ଏଇଟା ହେଇଯିବ ଆନ୍ସର। ତ ଦେଖ, ଆମକୁ କହିଥିଲା ଓଲଟା ମିଶାଣ ପଦ୍ଧତିରେ ଆଉ 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ କାଢ଼ିବା ପାଇଁ। ତ ଏଠି ଦେଖ, ଆମେ ପ୍ରଥମେ ପଦ ସଂଖ୍ୟା ବାହାର କରିଦେଲେ। ପଦ ସଂଖ୍ୟାରେ ଆମେ ଓଲଟା ମିଶାଣ ପଦ୍ଧତି ପ୍ରୟୋଗ କରିକି ଆମେ ଏଠି S19 ମାନେ 19ଟି ପଦର ସମଷ୍ଟିକୁ S19 ଲେଖାଯାଏ। ତ ଏଠି 950 ଆମର ହେଇଗଲା ଆନ୍ସର। ତ ଭାବୁଛି ବୁଝିପାରିଥିବ। ଯଦି ଡାଉଟ୍ ଅଛି ତାହେଲେ କମେଣ୍ଟ କରିପାରିବ ଆଉ ଆମର ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିପାରିବ। ସେଠି ତମେ ଯଦି ଡାଉଟ୍ ପୋଷ୍ଟ କରୁଛ, ତାହେଲେ ମୁଁ ତାର ନିଶ୍ଚିତ ଭାବେ ରିପ୍ଲାଏ ଦେଇଦେବି। ତ ନେକ୍ସଟ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି। ତ ଆଜିର ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ। ଦେଖ, ଯେଉଁ ଅନୁକ୍ରମରେ Tn 2n minus 4, ସେହି ଅନୁକ୍ରମର S20 ନିର୍ଣ୍ଣୟ କର ବୋଲି କହିଛି। Tn ମାନେ କ'ଣ? ଶେଷ ପଦଟା ଆମର ଦେଇଦେଇଛି, ମାନେ n ତମ ପଦଟା ଦେଇଦେଇଛି। ତାପରେ କ'ଣ ଆମକୁ S20 ନିର୍ଣ୍ଣୟ କରିବା ପାଇଁ କହୁଛି, ମାନେ 20ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ କହିଲା, ଠିକ ଅଛି। ତ ଆମେ ଲେଖିବା କ'ଣ? ଦେଖ, Tn equal to ଦେଇଦେଇଛି ଆମର କେତେ? 2n minus 4। ତାହେଲେ ଆମକୁ ଶେଷ ପଦ ଦେଇଦେଇଛି, ତ ଆମେ ଅନୁକ୍ରମଟିର ପ୍ରଥମ ପଦ ଜାଣିବା। ପ୍ରଥମ ପଦ ଜାଣିଲେ କ'ଣ? N ଜାଗାରେ ଆମେ 1 ପକେଇବା। T1 equal to 2 into 1 minus 4, okay. ତ ଏଇଠି ଦେଖ କେତେ ଆସିବ? 2 minus 4 equal to minus 2 ଆସିଗଲା T1। ସେଭଳିଆ ଆମେ T2 ବାହାର କରିବା। T2 ଦେଖ କ'ଣ ହେବ? 2 into 2 minus 4 equal to 4 minus 4 equal to 0। ସେଭଳିଆ ଆମେ T3 ଯଦି ବାହାର କରିବା, ତାହେଲେ 2 into 3 minus 4 equal to 6 minus 4 equal to 2 ଆସିବ, ଠିକ ଅଛି, ପ୍ଲସ୍ 2। ତ ଏଇଭଳିଆ ଆମକୁ ଏଟଲିଷ୍ଟ ତିନିଟା ପଦ ବାହାର କରିବା ପାଇଁ ପଡ଼ିବ। ତ ଏଇଠୁ ଆମେ ବର୍ତ୍ତମାନ ଜାଣିପାରିବା ଯେ ଏଇଟା ଗୋଟେ ଏପି କି ନୁହଁ, ଠିକ ଅଛି। ଏପି ମାନେ ସମାନ୍ତର ପ୍ରଗତିରେ ଇଏ ଅଛି କି ନୁହଁ। ତ ଦେଖ, ପ୍ରଥମ ପଦ କ'ଣ ଦେଲା ଆମର? -2, ଇଏ ଆସିଲା 0, ଇଏ ଆସିଲା 2, ଠିକ ଅଛି। ତ ଏଇଭଳିଆ ଯେଉଁ ଆସିଛି, ଏଠି ଆମେ ଜାଣିବା କେମିତି ଯେ ଏଇଟା ସମାନ୍ତର ପ୍ରଗତିରେ ଅଛି କି ନାହିଁ? ଯଦି ଏହାର ସାଧାରଣ ଅନ୍ତର ଯଦି ସମାନ ଅଛନ୍ତି, ତାହେଲେ ଆମେ ଜାଣିପାରିବା ଯେ ସମାନ୍ତର ପ୍ରଗତିରେ ଅଛନ୍ତି କି ନାହିଁ। ତ ସାଧାରଣ ଅନ୍ତର ଡି ଜାଣିବା ପାଇଁ ଆମର କ'ଣ ପ୍ରୋସେସ୍, ଫର୍ମୁଲା କ'ଣ ନା T2 minus T1, ଠିକ ଅଛି। ଯଦି ଆମେ ଡିଟା ଜାଣିବା, ତ T2 ଏଠି କିଏ ଅଛି ଦେଖ, 0 ଅଛି। ତାହେଲେ 0 ମାଇନସ୍ -2 କରିବା। T1 ଜାଗାରେ -2 ଅଛି, ତ ଏଠି କେତେ ହେଇଯିବ ଦେଖ, 0 minus 1 minus plus 2, ମାନେ ପ୍ଲସ୍ 2 ଏଠି ଆସିଗଲା, ଠିକ ଅଛି। ଆଉ ଗୋଟେ ଆମେ ଦେଖିବା, ଆଉ ଗୋଟେ ବାହାର କରିବା। ଏ ଦୁଇଟା ଭିତରେ ସାଧାରଣ ଅନ୍ତର ବାହାର କରିବା। ଡି ଇକ୍ୱାଲ ଟୁ କ'ଣ ହେଇଯିବ? T3 minus T2 ହେଇଯିବ, ଠିକ ଅଛି। T3 କେତେ ଅଛି କୁହ? 2 ଅଛି। T2 ଅଛି 0। ତ ଏଠି ବି ଆମର ସାଧାରଣ ଅନ୍ତର 2 ଆସୁଛି। ତ ଦୁଇଟି ଜାଗାରେ ଆମର ସାଧାରଣ ଅନ୍ତର କ'ଣ ଆସୁଛି? ସମାନ ଆସୁଛି। ତ ଆମେ ଏଇଟାକୁ ଏପି ବୋଲି ଲେଖିପାରିବା। ତ ଏଇଟା ଆମେ ଲେଖିପାରିବା କ'ଣ? ଅନୁକ୍ରମଟି ଏପିରେ ରହିଛି, ଠିକ ଅଛି। ଯେହେତୁ ଏପିରେ ରହିଛି, ଏଠୁ ଆମେ ଲେଖିଦେଇ ପାରିବା ଆର ପ୍ରଥମ ଯେଉଁ ରହିଛି ଆମର ଟର୍ମଟା, ଦ ଫାର୍ଷ୍ଟ ଟର୍ମ କେତେ ହେଇଯିବ ଆମର ନା ପ୍ରଥମ ପଦ ହେଇଯିବ -2 ଏବଂ ଡି ମାନେ ସାଧାରଣ ଅନ୍ତର କେତେ ଅଛି ଏଠି ଦେଖ, 2 ଆସିଛି ଆମର ସବୁ ଅନ୍ତର। ତ ଆମେ ଏଠି ଲେଖିଦେଇ ପାରିବା ସାଧାରଣ ଅନ୍ତର 2। ତ ଏଥିରେ ବାହାର କରିସାରିଲା ପରେ ଆମକୁ ସୂତ୍ର ଜଣା ଅଛି, SN ର ସୂତ୍ର ଜଣା ଅଛି, ମାନେ n ତମ ପଦର ସମଷ୍ଟିର ସୂତ୍ର ଆମକୁ ଜଣା ଅଛି। ତ SN equal to କ'ଣ ହେଇଯିବ? N by 2 into 2a plus n minus 1 into d। ଏଇ ସୂତ୍ର ରହିଛି ଟି। ତ ଏଇ ସୂତ୍ରରେ ବର୍ତ୍ତମାନ ଆମେ ପ୍ରୟୋଗ କରିବା, ଏଇ ମୂଲ୍ୟ ଗୁଡ଼ିକୁ ଆମେ ପ୍ରୟୋଗ କରିନେବା। ଦେଖ, SN, n ଜାଗାରେ ଆମର ଏଠି କେତେ ଅଛି? S20 କହିଛି ସ୍ପେସିଫିକ, ଠିକ ଅଛି। ତ 20 ନେଇଯିବା। ତ n ଜାଗାରେ ଆମେ ସବୁ ଜାଗାରେ ଆମେ 20 ହିଁ ପ୍ରୟୋଗ କରିନେବା। ତ ଦେଖ, ଏଠି କେତେ ଆସିଯିବ? 2 ଇଣ୍ଟୁ ଏ ର ମୂଲ୍ୟ ଆମକୁ ଜଣା ଅଛି -2। ତ ଏଠି ଆମେ ପକେଇଦେବା -2 ପ୍ଲସ୍ n ଜାଗାରେ ଆମେ 20 ନେବା, ମାଇନସ୍ 1 ଇଣ୍ଟୁ ଡି ଜାଗାରେ 2 ପକେଇଦେବା, ଠିକ ଅଛି। 2 ଆମେ ଆଣିଛନ୍ତି ସାଧାରଣ ଅନ୍ତର, ଠିକ ଅଛି। ନେକ୍ସଟ 2ରେ କ୍ୟାନସେଲ କରିବା, 10 ହେଇଯିବ ଏଠି। ଏଠି କେତେ ହେଇଯିବ? 2 ଇଣ୍ଟୁ -2, ଠିକ ଅଛି। ଏଇଟା ବ୍ରାକେଟ ଦେଇଦିଅ। ତ 2 ଇଣ୍ଟୁ -2 କେତେ ହେବ? -4 ହେଇଯିବ ଏଠି।
ମାଇନସ୍ 4 ପ୍ଲସ୍ ଏଠି ଦେଖ 20 ମାଇନସ୍ 1 19 ଇଣ୍ଟୁ 2 ହେଇଯିବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ଷ୍ଟେପ୍ ଦେଖ କ'ଣ ହେଇଯିବ। ଏଠି 10 ଇଣ୍ଟୁ କ'ଣ ହେଇଯିବ? ମାଇନସ୍ 4। ଏଠି ଦେଖ, ପ୍ଲସ୍ରେ କ'ଣ ହେଇଯିବ? 19 ଦୁଗୁଣେ 38, ତ 38। ନେକ୍ସଟ ଷ୍ଟେପ୍ 10 ଇଣ୍ଟୁ କେତେ ହେଇଯିବ? ମାଇନସ୍ 4 ପ୍ଲସ୍ 38, ତ ଏଠି କେତେ ହେଇଯିବ? ପ୍ଲସ୍ 34 ହେଇଯିବ। ଆନ୍ସର ଆମର ଫାଇନାଲି ଆସିବ କେତେ? 340। ଠିକ୍ ଅଛି। ତ ଫୁଲ୍ ପ୍ରୋସେସ୍ ତମେ ଜାଣିପାରିଲ ଯେ ଏଇଟା ହେଉଛି ବର୍ତ୍ତମାନ ଆମର ଆନ୍ସର, ଯେ ଯେତେବେଳେ ଏଇଭଳିଆ ତମକୁ କୋଶ୍ଚିନ୍ ଏକ୍ଜାମରେ ପଚାରିଛି, ତମକୁ କ'ଣ କରିବାର ଅଛି ନା ପ୍ରଥମେ ଟି ଏନ୍ ଦେଇଦେଇଛି ମାନେ ଟି ଏନ୍ ରୁ T1, T2 ଆଉ T3 ଆମେ ବାହାର କରିନେବା। ବାହାର କଲା ପରେ ସେଇଟା ଏପିରେ ଅଛି ନା ନାହିଁ ଟେଷ୍ଟ କେମିତି କରିବ ନା ସାଧାରଣ ଅନ୍ତର ଯଦି ସମାନ ଅଛି ତାହେଲେ ସିଏ ଏପିରେ ଅଛି, ତ ସାଧାରଣ ଅନ୍ତର ବାହାର କରିନେବ। ତାପରେ ଆମକୁ ପ୍ରଥମ ପଦ ଆଉ ସାଧାରଣ ଅନ୍ତରକୁ ନୋଟ୍ ଡାଉନ୍ କରିନେବାର ଅଛି। ତାପରେ ଜଷ୍ଟ ଆମେ ସୂତ୍ର ପକାଇଦେବା ଏସ୍ ଏନ୍ ର, ମାନେ ସମଷ୍ଟିର, ଏନ୍ ତମ ପଦର ସମଷ୍ଟିର। ତ ଆମକୁ 20ତମ ପଦ ପର୍ଯ୍ୟନ୍ତ ସମଷ୍ଟି ପଚାରିଛି, ଏସ୍ ଏନ୍ ଜାଗାରେ ଆମେ 20 ନେଇଗଲେ। ତ ମୁଁ ଭାବୁଛି ପୁରା ପ୍ରୋସେସ୍ ତମକୁ ବୁଝା ପଡ଼ିଯାଇଥିବ। କିଛି ବି ଯଦି ଡାଉଟ୍ ଅଛି ତାହେଲେ ପୁଣି ଥରେ ଭିଡ଼ିଓକୁ ଦେଖ, ନିହାତି ଭାବେ ବୁଝିପାରିବ। ଆଉ ଯଦି ବି ବୁଝିପାରୁନ ତାହେଲେ ହ୍ୱାଟ୍ସଆପ୍ରେ ଆମର ଗ୍ରୁପ୍ର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଠି ଜଏନ୍ ହେଇଯାଅ ଆଉ ନିଶ୍ଚିତ ଭାବେ ମୋତେ ପଚାରିଲେ ମୁଁ ସେଠି ଆନ୍ସର ଦେଇଦେବି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ବର୍ତ୍ତମାନ ଆମେ ଦେଖିବା ଆଜିର 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖ। ଏକ ସମାନ୍ତର ପ୍ରଗତିରେ T15 equal to 30 ଦେଇଦେଇଛି, T20 equal to 50 ହେଲେ S70 ନିର୍ଣ୍ଣୟ କର ବୋଲି କହିଛି। ଟି 15 ମାନେ କ'ଣ ନା 15ତମ ପଦଟା ଦେଇଦେଇଛି, 20ତମ ପଦଟା ଦେଇଦେଇଛି, ଆମକୁ କହିଛି 17ଟି ପଦର ସମଷ୍ଟି ନିର୍ଣ୍ଣୟ କର। ତାହେଲେ ଏଠି ଆମକୁ ଜଣା ନାହିଁ କ'ଣ ଦେଖ, ସେଇଟାକୁ ଆମେ ମନେକର ନେଇଯିବା, ଏଜ୍ୟୁମ୍ କରିନେବା। ଠିକ୍ ଅଛି। ମନେକର ପ୍ରଥମ ପଦ ହେଉଛି କେତେ? ଏ। ଠିକ୍ ଅଛି। ପ୍ରଥମ ପଦକୁ ଆମେ ଏଜ୍ୟୁମ୍ କରିନେଲେ, ଯେହେତୁ ଆମର ପ୍ରଥମ ପଦ କୋଉଠି ବି ମେନସନ୍ ହେଇନି। ଠିକ୍ ଅଛି। ଏବଂ ଆମେ ସାଧାରଣ ଅନ୍ତର ମଧ୍ୟ ନେଇଯିବା ଡି, ସାଧାରଣ ଅନ୍ତର, କାହିଁକି ନା ଏଠି ସମାନ୍ତର ପ୍ରଗତି କହିଛି। ଯେହେତୁ ସମାନ୍ତର ପ୍ରଗତି କହିଛି, ସାଧାରଣ ଅନ୍ତର ନିହାତି ଭାବେ ସମାନ ହେଇଥିବ। ତ ସାଧାରଣ ଅନ୍ତରକୁ ମୁଁ ଡି ନେଇଗଲି, ସେଇଟା ବି ମୋତେ ଜଣା ନାହିଁ। ଠିକ୍ ଅଛି। ବର୍ତ୍ତମାନ ପିଲାମାନେ ଦେଖ, ଟି 15ର ଆଉ ଟି 20ର ଆମକୁ ଜଣା ଅଛି। ତ ଆମକୁ ଗୋଟେ ଜିନିଷ ତମେ ଜାଣିଥିବ ଯେ ଟି ଏନ୍ ର ସୂତ୍ର କ'ଣ ନା ଟି ଏନ୍ ର ସୂତ୍ର ହେଉଛି ଆମର ନା a plus n minus 1 into d। ତ ଏଠି ଯଦି ଆମେ ଟି ଏନ୍ ଜାଗାରେ ଟି 15 ପକେଇବା, ତାହେଲେ ଆମର ଭ୍ୟାଲୁ ଆମକୁ ଜଣା ଅଛି। ଟି 15 ଇକ୍ୱାଲ୍ ଟୁ କ'ଣ ହେଇଯିବ? A plus n minus 1 into d। ତ ଟି 15ର ଭ୍ୟାଲୁ କେତେ ଏଇଠି ଅଛି? 30 ଅଛି। ତ ଏଠି ପକେଇ ନିଅ 30 equal to a plus n minus 1, n ଜାଗାରେ ମଧ୍ୟ 30 ପକେଇଦେବା। ଠିକ୍ ଅଛି। ଏନ୍, ସରି, ଏନ୍ ଜାଗାରେ ଆମେ ପକେଇଦେବା 15, ଯେହେତୁ ଟି ଏନ୍ଟାକୁ ଆମେ ଟି 15 ନେଇଛନ୍ତି, ତ 15 ମାଇନସ୍ 1 ଇଣ୍ଟୁ ଡି। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ଦେଖ, ସଜେଇକି ଲେଖିନେବା। ତ ଏ ପ୍ଲସ୍ ଏଠି ଦେଖ, 15 ମାଇନସ୍ 1 କେତେ ହେଇଯିବ? 14 ଡି ଇକ୍ୱାଲ୍ ଟୁ 30। ଜଷ୍ଟ 30ଟା ମୁଁ ଆରପଟେ ଜଷ୍ଟ ଲେଖିଲି, ଆଉ କିଛି ନାହିଁ। ତ ଏଟାକୁ ଆମେ ଦେଇଦେବା ପ୍ରଥମ ଇକ୍ୱେସନ୍। ତ ଫାର୍ଷ୍ଟ ଇକ୍ୱେସନ୍ ମୁଁ କେମିତି ବାହାର କଲି ନା ଟି ଏନ୍ ର ସୂତ୍ର ମୁଁ ଜାଣିଥିଲି, ସେ ଯେହେତୁ ପ୍ରଶ୍ନରେ ଟି 15 କହିଛି, ତ ସେଇଟାକୁ ମୁଁ ଜଷ୍ଟ ପ୍ରୟୋଗ କରିକି ପ୍ରଥମ ଇକ୍ୱେସନ୍ ନେଲି। ଏବେ ଆମେ ପ୍ରୟୋଗ କରିବା, ଟି 20 ପ୍ରୟୋଗ କରିକି ଆମେ ଦ୍ୱିତୀୟ ଇକ୍ୱେସନ୍କୁ ବାହାର କରିବା। ତ ପୁଣି ଥରେ ମୁଁ ଲେଖିବି ଟି ଏନ୍ ଇକ୍ୱାଲ୍ ଟୁ, ଏଠି ଲେଖିଦେବ ପୁଣି, ଠିକ୍ ଅଛି। ପୁଣି ଟି ଏନ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ ଆମର ସୂତ୍ର? A plus n minus 1 into d। ତ ଟି ଏନ୍ ଜାଗାରେ ପକେଇବା ଟି 20 ବର୍ତ୍ତମାନ ପକେଇବା। ତ T20 equal to a plus n ଜାଗାରେ ପକେଇବା 20 ମାଇନସ୍ 1 ଇଣ୍ଟୁ ଡି। ତ ଟି 20ର ମୂଲ୍ୟ କେତେ ଅଛି? ଏଇଟାକୁ ମୁଁ ପ୍ରଥମେ ଲେଖି ନେଉଛି ଯେହେତୁ ସୁବିଧା ହେବ। ଠିକ୍ ଅଛି। ତ ଦେଖ, a plus 20 minus 1 ମାନେ କ'ଣ ହେବ? 19। ତ 19 ଡି ବା 19 ଡି ଇକ୍ୱାଲ୍ ଟୁ ଟି 20ର ମୂଲ୍ୟ ଆମକୁ ଦେଇଦେଇଛି 50। ତ ଇଏ ଆମର ଆସିଗଲା ସେକେଣ୍ଡ ଇକ୍ୱେସନ୍। ତ ବର୍ତ୍ତମାନ ଆମେ ପାଇଗଲେ ଦୁଇଟା ଇକ୍ୱେସନ୍। ଏଇ ଦୁଇଟା ଇକ୍ୱେସନ୍ରୁ ଆମେ ଏ ଆଉ ଡି ର ଭ୍ୟାଲୁ ବର୍ତ୍ତମାନ ବାହାର କରିନେଇ ପାରିବା। ତ ଦେଖ, କରିବା। ତ ଏଠି କ'ଣ କରିବା? ଆମେ ଦୁଇଟା ଇକ୍ୱେସନ୍କୁ ଏଠି ମାଇନସ୍ କରିନେବା। ତ ଦୁଇଟା କ'ଣ କରିବା? ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2କୁ ଆମେ ଏଠି ମାଇନସ୍ କରିନେବା। ତ ଦେଖ, ପ୍ରଥମ ଇକ୍ୱେସନ୍ ଦେଲା କ'ଣ? A plus 14 d equal to 30। Second equation ଆମକୁ ଦେଇଛି a plus 19 d equal to 50। ଠିକ୍ ଅଛି। ଏ ଦୁଇଟାକୁ ମାଇନସ୍ କରିବା। ତ ମାଇନସ୍ କରିବା ତମକୁ ଜଣାଥିବ, ତଥାପି ଦେଖ, ଆମର ଏଠି ପ୍ଲସ୍ ଅଛି ମାନେ ମାଇନସ୍ ହେଇଗଲା, ଏଠି ପ୍ଲସ୍ ଅଛି ମାଇନସ୍ ହେଇଗଲା, ଏଠି ବି ମାଇନସ୍ ହେଇଗଲା। ଦେଖ, ପ୍ଲସ୍ ଏ ମାଇନସ୍ ଏଠି କ୍ୟାନସେଲ୍ ହେଇଯିବ। ବର୍ତ୍ତମାନ ଆମେ ଆକୁ ମାଇନସ୍ରେ 19 ଡି ପ୍ଲସ୍ରେ 14 ଡି, ଠିକ୍ ଅଛି। ତ ମାଇନସ୍ରେ କେତେ ଆସିବ? 5 ଡି ଆସିବ, ଇକ୍ୱାଲ୍ ଟୁ ପ୍ଲସ୍ରେ 30 ମାଇନସ୍ 50, ତ ମାଇନସ୍ରେ 20 ଆସିବ। ତ ଏଠି ବର୍ତ୍ତମାନ ଡି ର ଭ୍ୟାଲୁ କେତେ ହେଇଯିବ କହିଲ ପିଲାମାନେ? 20 ମାଇନସ୍ 5। ଠିକ୍ ଅଛି। ମାଇନସ୍ ମାଇନସ୍ ଏଠି କ୍ୟାନସେଲ୍ ହେଇଗଲା, 5 ଇଣ୍ଟୁ 4, ଠିକ୍ ଅଛି। ତ ଡି ଇକ୍ୱାଲ୍ ଟୁ ଭ୍ୟାଲୁ ଆସିଲା 4 ଆସିଗଲା। ଯଦି ଡି ର ଭ୍ୟାଲୁକୁ ଆମେ ପୁଟ୍ କରିବା ଯେକୌଣସି ଗୋଟେ ଇକ୍ୱେସନରେ, ତାହେଲେ ଆମେ ପାଇଯିବା ଏ ର ଭ୍ୟାଲୁ। ତ ଦେଖ, ପ୍ରଥମ ଇକ୍ୱେସନରେ ପକାଇଦେବା। ତ ଡି ର ଭ୍ୟାଲୁ, ଡି ର ମୂଲ୍ୟକୁ ଲେଖିନେବ, ଠିକ୍ ଅଛି। ମୁଁ ଏଠି ଆଉ ଲେଖୁନି, ତ ତମେ ଲେଖିନେବ। ଡି ର ମୂଲ୍ୟକୁ ପ୍ରଥମ ଇକ୍ୱେସନରେ ପ୍ରୟୋଗ କଲେ, ପ୍ରଥମ ଇକ୍ୱେସନକୁ ଲେଖ ପୁଣି, a plus 14 d equal to 30। ତ ଏଠି ଏ ଜାଗାରେ ଏ ଆମକୁ ଜଣା ନାହିଁ, ଏ ବାହାର କରିବା, ଠିକ୍ ଅଛି। ଇଣ୍ଟୁ 14 ଇଣ୍ଟୁ ଡି ଜାଗାରେ ଆମେ ପକାଇଦେବା 4 ଇକ୍ୱାଲ୍ ଟୁ 30। ତ ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 30। ଏଟାକୁ ମୁଁ ଡାଇରେକ୍ଟ କରିନେଉଛି, ଚଉଚକୁ 56। 56ଟା ଏଠି ପ୍ଲସ୍ରେ ଅଛି, ଆର ପଟକୁ ଗଲେ ମାଇନସ୍ 56 ହେଇଯିବ। ତ ଏ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 26। ଏ ର ମୂଲ୍ୟ ଆସିଗଲା ମାଇନସ୍ 26। ମାନେ ପ୍ରଥମ ଟର୍ମଟା, ପ୍ରଥମ ପଦରେ ଆସିଲା ମାଇନସ୍ 26, ଡି ଆସିଲା ଆମର 4। ତ ଆମକୁ କହିଛି କ'ଣ କୋଶ୍ଚିନ୍ରେ ନା ଏସ୍ 17 ନିର୍ଣ୍ଣୟ କର। ତ ଏସ୍ 17ର ଆମର ସୂତ୍ର କ'ଣ ରହିଛି? ଏସ୍ 17 ନିର୍ଣ୍ଣୟ କରିବା ପାଇଁ ହେଲେ ସୂତ୍ର ହେଉଛି ଆମର ଏସ୍ ଏନ୍ ର ସୂତ୍ର କ'ଣ ନା ଏସ୍ ଏନ୍ ର ସୂତ୍ର ହେଉଛି ଆମର n by 2 into 2a into n minus 1 into d, ଏଇ ସୂତ୍ର। ତ ଏଇ ସୂତ୍ରରେ ବର୍ତ୍ତମାନ ଆମେ ଭ୍ୟାଲୁ ପକେଇବା। ତ ଦେଖ, S17 equal to n ଜାଗାରେ ପକେଇବା 17 ବାଇ 2 ହେଲା। ତ 2 ଇଣ୍ଟୁ ଏ ର ମୂଲ୍ୟ ଆସିଲା ମାଇନସ୍ 26 ଇଣ୍ଟୁ କ'ଣ ଆସିବ ନା ଏଠି ଆସିବ, ଦେଖ, ଏନ୍ ଜାଗାରେ ଆମେ ପକେଇଦେବା 17 ମାଇନସ୍ 1 ଇଣ୍ଟୁ ଡି ଜାଗାରେ ପକେଇଦେଲି 4, ଠିକ୍ ଅଛି। ତ ଏଠି କରିନେବା, ଦେଖ, ଏଠି କରିନେଉଛି, ଦେଖାଯାଉଛି? ଦେଖ କ'ଣ ଅଛି ଏଠି ଆମର ଏସ୍ 17। ତ ଏସ୍ 17 ଇକ୍ୱାଲ୍ ଟୁ କ'ଣ ହେଇଯିବ? 17 ବାଇ 2, 17 ବାଇ 2 ବ୍ରାକେଟ୍ ମାଇନସ୍ 26 ଦୁଗୁଣେ କେତେ ହେଇଯିବ? ମାଇନସ୍ 52 ହେଇଯିବ। ଏଠି କେତେ ଅଛି? 17 ମାଇନସ୍ 1 16, ଠିକ୍ ଅଛି। ଏଇଟା ପ୍ଲସ୍ ଅଛି, ସରି, ଇଏ ପ୍ଲସ୍ ଅଛି। ତ 17 ମାଇନସ୍ 1 16, ତ 16 ଚଉକୁ 64, ତ ଏଠି ପ୍ଲସ୍ 64, ଠିକ୍ ଅଛି ନା? ନେକ୍ସଟ ଦେଖ କ'ଣ ହବ? 17 ବାଇ 2 ଇଣ୍ଟୁ ଏଠି ଦେଖ ମାଇନସ୍ରେ 52 ପ୍ଲସ୍ରେ 64, ତ କେତେ ହେଇଯିବ? 8 4 12, ତ 12 ହେଇଯିବ। ଏଠି 2ରେ କ୍ୟାନସେଲ୍ କରିଦେଲେ 6, ତ 17 ସେ 1 102। ଏସ୍ 17 ଆମର ହେଇଯିବ ଆନ୍ସର 102। ବୁଝିପାରିଲ? ତ ଏଭଳିଆ ଥିଲା ପ୍ରୋସେସ୍। ତ ପ୍ରଥମେ ଆମେ କ'ଣ କଲେ ଏଠି ନା ଯେହେତୁ ଟି ଏନ୍ ର ମୂଲ୍ୟ, ଟି ଏନ୍ ର ଆମକୁ ସୂତ୍ର ରହିଛି, ତ ଟି 15 ର ମୂଲ୍ୟ ଦେଇଛି ଆଉ ଟି 20 ର ମୂଲ୍ୟ ଦେଇଛି। ଦୁଇଟାକୁ ପ୍ରୟୋଗ କରିକି ଆମେ ଦୁଇଟା ଇକ୍ୱେସନ୍ ନେଲେ। ଇକ୍ୱେସନ୍ ଦୁଇଟାକୁ ସଲ୍ଭ କଲା ପରେ ଆମକୁ ଏ ଆଉ ଡି ର ଭ୍ୟାଲୁ ଏଠି ମିଳିଯାଇଛି। ଏ ଆଉ ଡି ର ଭ୍ୟାଲୁ ନେଇକି ଆମେ ଏସ୍ 17 ଯେଉଁ ସୂତ୍ର ରହିଛି ଏସ୍ ଏନ୍ ର, ସେଇ ସୂତ୍ରରେ ଆମେ ପ୍ରୟୋଗ କଲେ। ତ ପ୍ରୟୋଗ କଲା ପରେ ଆମର ଆନ୍ସର ଆସିଯାଇଛି 102। ତ ବୁଝିପାରୁଥିବ ପ୍ରୋସେସକୁ। ଯଦି କିଛି ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ପଚାରି ପାରିବ। ତ ଏଇ ଭିଡ଼ିଓ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ କରିବା ଆଉ ତିନୋଟି କୋଶ୍ଚିନ୍ କରିବା। ଏଇ ସମାନ୍ତର ପ୍ରଗତିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ରହିଛି। ତ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ବେଲ୍ ଆଇକନ୍କୁ ପ୍ରେସ୍ କରିଥାଅ, ଯାହାଦ୍ୱାରା ତମେ ଆମର ଏଇ ଯେଉଁ ଗୋଟିଏ ବି ପରୀକ୍ଷା ଦର୍ପଣର ଗୋଟିଏ ବି ପାର୍ଟ ମିସ୍ କରିବ ନାହିଁ।